ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ ଅଧିକାରୀ। ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଲୋଡ଼ିଲେ ସହଯୋଗ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ମେ 13ରେ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁରରେ ହେବ ମତଦାନ। ବିଜେଡିର ନିର୍ବାଚନୀ ଇସ୍ତାହାର ପାଇଁ ଲୋକଙ୍କ ମତାମତ ମାଗିଲେ ଭିକେ ପାଣ୍ଡିଆନ। କହିଲେ ଏହା ଲୋକଙ୍କ ସରକାର, ମତାମତକୁ ଗୁରୁତର ସହ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ଯାହା ଚାହିଁବେ ସେହି ଅନୁସାରେ ପ୍ରସ୍ତୁତ ହେବ ଇସ୍ତାହାର। ନିମାପଡ଼ାରୁ ସମୀର ଦାସଙ୍କ ଟିକେଟ୍ କଟିବା ପରେ ସମର୍ଥକଙ୍କ ମେଳି। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଏକାଠି ହୋଇ ଦାବି କଲେ ସମର୍ଥକ। ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନ ବଦଳାଇଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ। ଟିକେଟ୍ ମିଳିବା ପରେ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ ଧନ୍ୟବାଦ। ନବୀନ ନିବାସରେ ପ୍ରସନ୍ନ ଆଚାର୍ଯ୍ୟ, ଇନ୍ଦିରା ନନ୍ଦ, ସଂଯୁକ୍ତା ସିଂ, ଲକ୍ଷ୍ମୀପ୍ରିୟା ନାୟକ, ଅରୁନ୍ଧତୀ ଦେବୀ। କାଲି ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ। 102 ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ରାଜ୍ୟପାଳଙ୍କର ହେବ ଭାଗ୍ୟ ପରୀକ୍ଷା। ତାମିଲନାଡୁର ସମସ୍ତ 39 ଆସନରେ ଭୋଟିଂ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ସକାଳ 11:30 ସୁଦ୍ଧା ଭୁବନେଶ୍ୱରରେ ଟପିଲା 40 ଡିଗ୍ରୀ। 40 ଉପରେ 4 ସହରର ତାପମାତ୍ରା। ଆହୁରି 2 ଦିନ ନିଆଁ ବର୍ଷିବ। କିଛି ଅଞ୍ଚଳରେ ପାରଦ ଚଢ଼ିବ 45 ଡିଗ୍ରୀ। 20ରୁ 23 କାଳବୈଶାଖୀ ବର୍ଷା ସମ୍ଭାବନା। ଏବଂ ପାଣି ପାଇଁ ରାସ୍ତାରୋକ। ଗରା ବାଲ୍ଟି ଧରି କୋଣାର୍କ ଗୋପ ବାଲିଘାଇ ରାସ୍ତାର ଷୋଳପୁରଠାରେ ଶତାଧିକ ଗାଁ ଲୋକଙ୍କ ରାସ୍ତା ଅବରୋଧ। ଖରାଦିନରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ନେଇ ଅଭିଯୋଗ।